ଅନୁଗୁଳ କୋର୍ଟ ପରିସରରୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହୋଇଯାଇଛି। ଅପରାଧୀ ଜଣକ ଜରପଡ଼ା ଥାନା ଅନ୍ତର୍ଗତ କୁଶକିଳା ଗାଁର ଝସକେତନ ରାଉତ। ସେ ଗତ 2016ରେ 4 ଜଣଙ୍କୁ ହତ୍ୟା କରି ମାଟିରେ ପୋତି ଦେଇଥିଲା। କୋର୍ଟରେ ମକଦ୍ଦମା ଚାଲିଥିଲା। ଆଜି ସକାଳେ ଶୁଣାଣି ପାଇଁ ତାକୁ ଅଣାଯାଇଥିଲା। ପୋଲିସ ଉପସ୍ଥିତିରେ ହାତକଡ଼ା ଲାଗିଥିବା ଜଣେ ଅପରାଧୀ କିଭଳି ଚମ୍ପଟ ମାରିଲା ତାକୁ ନେଇ ଆଲୋଚନା ଚାଲିଛି। ପୋଲିସ ସହଯୋଗରେ ସେ ଫେରାର ହୋଇଯାଇଥିବା ଅଭିଯୋଗ ମଧ୍ୟ ହେଉଛି। ଅନୁଗୁଳ କୋର୍ଟ ପରିସରରୁ କଏଦୀ ଛୁ ଚର୍ଚ୍ଚିତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପୋଲିସ ହେଫାଜତରୁ ଚମ୍ପଟ। 2 ବର୍ଷ ତଳେ 4 ଜଣଙ୍କୁ ହତ୍ୟା କରି ପୋତି ଦେଇଥିବା ଜରପଡ଼ା କୁଶକିଳା ଗାଁର ଝସକେତନ ରାଉତ ପରିସ୍ରା ବାହାନାରେ କୋର୍ଟରୁ ହୋଇଯାଇଛି ଗାୟବ। ଜଣେ କୁଖ୍ୟାତ ଅପରାଧୀକୁ ଫେରାର ହେବାରେ ପୋଲିସ ହିଁ ସହଯୋଗ କରିଛି ବୋଲି ଗୁରୁତର ଅଭିଯୋଗ କରିଛନ୍ତି ହତ୍ୟାର ଶିକାର ହୋଇଥିବା ପରିବାର ଏବଂ ପ୍ରତ୍ୟକ୍ଷଦର୍ଶୀ ଆଇନଜୀବୀ।
ପ୍ରାୟତଃ 10 ଘଣ୍ଟିକା ସମୟରେ ତାର ସାକ୍ଷୀ ସରିଥିଲା ଏବଂ ସେ ପୋଲିସର କଷ୍ଟଡିକୁ ଆସିଥିଲେ। ସେ ପୋଲିସ କଷ୍ଟଡି ଭିତରେ ଏକ ଯିବା ବାହାନାରେ ଏବଂ ପୋଲିସର ସହଯୋଗରେ ଏବଂ ପୋଲିସ ମୋବାଇଲରେ ମଧ୍ୟ କଥାବାର୍ତ୍ତା ହେଉଥିଲେ, ପୋଲିସ ସହଯୋଗରେ ସେ ପଛ ଦେଇକିରି ଫେରାର ହେଇଥିଲେ ଏବଂ ପୋଲିସ ଏଠି ଉପସ୍ଥିତ ମଧ୍ୟ ଥିଲା।
ବୟାନ ଦେଲା ପରେ ସେ ତାର ମୋତେ ବି ମେଟ୍ରା ମେଟ୍ରା କରି ଅନଉଥିଲା, ପୁଅକୁ ବି ଦେଖିନେଇ ବୋଲି କହିଦେଲା ମଝିରେ ଦିନେ।
ଏଇଠି
ଆଉ ଯେଉଁ ଏଠି ବି ଗୁଣ୍ଡା ଲଗେଇଥିଲା, ଗାଡ଼ି ଫାଡ଼ି ଲଗେଇଥିଲା, ପୁଅକୁ ମର୍ଡ଼ର କରିଦେବି ବୋଲି। ଆଉ ସେଇଥିପାଇଁ ଅସଲ ଚେହେରା ଆପଣମାନେ ଜାଣିଲେ ଯେ ସେ କେଉଁ ଲକ୍ଷ୍ୟରେ ଥିଲା ମର୍ଡ଼ର କରିକିରି, ଆଉ ବି ଏବେ ବି ମର୍ଡ଼ର କରିବା ପାଇଁ ଫେରାର ହେଇକିରି ପଳେଇଛି।
ତାର ଅସଲ ଚେହେରା ଦେଖିଲେ ଆପଣ।
2016 ଫେବୃଆରୀ 4ରେ କୁଶକିଳା ଗାଁର ଯୋଗେଶ୍ୱର ସାହୁ ଏବଂ ତାଙ୍କ ଭାଇ ହିରଣ୍ୟାକ୍ଷ ସାହୁଙ୍କୁ ଝସକେତନ ଘରୁ ଡାକି ନେଇ ସ୍କୁଲ ପରିସରରେ ହତ୍ୟା କରିଥିଲା ଆଉ ମୃତଦେହ ପୋତି ଦେଇଥିଲା ଏକ ପରିତ୍ୟକ୍ତ କୂଅରେ। ଝସକେତନକୁ ଜେରା କରିବାରୁ ପୋଲିସ ଜାଣିଲା ଯେ ପୂର୍ବରୁ ଆଉ 2 ଜଣଙ୍କୁ ସମାନ ଢଙ୍ଗରେ ହତ୍ୟା କରି ପୋତି ଦେଇଥିଲା ଝସକେତନ। ହତ୍ୟାର ଶିକାର ସେ 2 ଜଣ ହେଲେ ଛେଣ୍ଡିପଦା କୁକୁରପେଟା ଗାଁର କୁମୁଦ ସାହୁ ଏବଂ ତାଙ୍କ ମାଉସୀ ଅବଳା ଗଡ଼ନାୟକ। ଏ 4ଟି ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଝସକେତନ ଗିରଫ ହୋଇ 2 ବର୍ଷ ହେଲା ବିଚାରାଧୀନ କଏଦୀ ଭାବରେ ଅନୁଗୁଳ ଜେଲରେ ରହିଥିଲା। ବିଗତ 2 ଦିନ ଧରି ଶୁଣାଣି ପାଇଁ ଝସକେତନକୁ ଅଣାଯାଉଥିଲା ଅନୁଗୁଳ କୋର୍ଟ। ଅଭିଯୋଗ ହୋଇଛି, କୋର୍ଟ ପରିସରରେ ବି ଝସକେତନ ପୀଡ଼ିତ ପରିବାରର ଅନ୍ୟ ସଦସ୍ୟଙ୍କୁ ହତ୍ୟା କରିବାକୁ ଦେଉଥିଲା ଧମକ ଚମକ। ଏବେ ଫେରାର ହେବା ପରେ ସେ ପରିବାର ଭିତରେ ଖେଳିଯାଇଛି ଆତଙ୍କ। ଏସ୍ପି କହିଛନ୍ତି, ଝସକେତନ ଫେରାର ପଛରେ ଯଦି ସୁରକ୍ଷା ବଳଙ୍କ ସମ୍ପୃକ୍ତି ଥାଏ ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭୟଭୀତ। ଆମେ ଜଷ୍ଟ ଆସିକି ମୋର ଗୀତାଗ୍ରାମ ଘରେ ଆମେ ସବୁ ତ ଲକ୍ ହେଇକି ଅଛୁ, ଆଉ ଆମର ଶ୍ୱଶୁର ଘରେ ମୋ ଛୋଟ ଛୁଆଟି ବି ଲକ୍ ହେଇକି ଅଛି। ଗାଁରେ ସବୁ ଲକ୍ ହେଇକିରି ଆମେ ଅଛୁ। ଆମେ ପୁଲିସ ପ୍ରଶାସନକୁ ନିବେଦନ କରୁଛୁ ଯେ ସେ ଆମ ପାଇଁ ବହୁତ କିଛି କରିଛନ୍ତି, ଆଉ ଏତିକି କରନ୍ତୁ ଯେ ଆମକୁ କେମିତି ସୁରକ୍ଷା ମିଳୁ।
ଏଇ ଯେଉଁ ଆସାମୀ ଯେଉଁ ଫେରାର ହେଇଛି, ବିଚାରାଧୀନ କଏଦୀ ଯେଉଁ ଫେରାର ହେଇଛି, ସେଥିରେ ଯଦି କେଉଁ ଏସ୍କର୍ଟ ପାର୍ଟିର ଯଦି କିଛି ଇନଭଲଭମେଣ୍ଟ ଅଛି ତ ସେଥିପାଇଁ ଏନକ୍ୱାରି କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୱିଟନେସ୍ ମାନଙ୍କର ପ୍ରୋଟେକ୍ସନ ପାଇଁ ଯଥାଯଥ ବ୍ୟବସ୍ଥା କରାଯାଇଛି ଏବଂ ଯଦି ଦରକାର ପଡ଼େ ଅଧିକା ପୋଲିସ ପ୍ରୋଟେକ୍ସନ ମଧ୍ୟ ଦିଆଯିବ।
ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଝସକେତନକୁ ଖୋଜିବାରେ ଲାଗିଛି ପୋଲିସ ଟିମ୍। ସହରର ବିଭିନ୍ନ ସ୍ଥାନକୁ କରାଯାଇଛି ସିଲ୍। ଝସକେତନର କିଛି ସମ୍ପର୍କୀୟଙ୍କ ଘରେ ବି ରେଡ୍ କରୁଛି ପୋଲିସ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।